ଯୁବତୀ ମୃତଦେହ ଉଦ୍ଧାର। ଗତକାଲି ମହାନଦୀ ଜୋବ୍ରା ବ୍ୟାରେଜ 17 ନମ୍ବର ଗେଟ୍ରୁ ମହାନଦୀକୁ ଡେଇଁ ନିଖୋଜ ଥିବା ଯୁବତୀ 24 ଘଣ୍ଟା ପରେ ସାଲେପୁର ଚିତ୍ରପତଳା ସେସୁଆ ବ୍ୟାରେଜ ନିକଟରୁ ଉଦ୍ଧାର। ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଯୁବତୀକୁ ଚିହ୍ନଟ କରିଥିଲେ। ଉଦ୍ଧାର ଯୁବତୀ ହେଉଛନ୍ତି ଗତକାଲି ମହାନଦୀକୁ ଡେଇଁ ନିଖୋଜ ଥିବା ଜଗତପୁର ଥାନା ଅଣ୍ଡେଇ ସାହିର ଶିବାନୀ ମଲ୍ଲିକ। ଗୋଟିଏ ପଟେ ପ୍ରେମ ବ୍ୟାପାର ନେଇ ଚର୍ଚ୍ଚା ହେଉଥିବା ବେଳେ ପରିବାର ଲୋକେ ଏହାକୁ ଖଣ୍ଡନ କରିଛନ୍ତି। ତାର ଦେହ ଖରାପ ରହିଥିବାରୁ ସେ କଷ୍ଟ ସହି ନପାରି ମାନସିକ ଭାରସାମ୍ୟ ହରାଇଥିବା ସହ ଅନ୍ୟପଟେ ନିଜ ଭଉଣୀ ଆଣିବାକୁ ଯାଇ ଫେରିନଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ଉଦ୍ଧାର ସମୟରେ କିଶନନଗର ଓ ସାଲେପୁର ପୋଲିସ ଉପସ୍ଥିତ ରହିଥିବା ବେଳେ କିଶନନଗର ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରକୃତରେ ଏହା କେଉଁ କାରଣରୁ ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ।
ନିରୁପମା ସାମଲ।
କ'ଣ କହିବେ ଯୋଉ?
ମୋ ସାନ ଭଉଣୀ, ସାନ ମଝିଆଣି, ଆଉ ଗୋଟେ ସାନ ତଳ ଅଛି। ଭଉଣୀର ଦେହ ବହୁତ ଖରାପ ଥିଲା 2-3 ବର୍ଷ ହେଲାଣି। ତାପରେ ସେ ନର୍ସିଂ କରିବା ପାଇଁ ପଳେଇ ଯାଇଥିଲେ। ନର୍ସିଂ କଲା, ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ବାପାଙ୍କର ଆକ୍ସିଡେଣ୍ଟ, ମା ଏକା ହେଇଗଲେ। ଆମର ପୁଅ ନାହିଁ, ଭାଇ ନାହିଁ, କେହି ନାହାନ୍ତି। ତାପରେ ଆମେ ଏଠି ଘର କରି ରହିଗଲୁଣୁ। ସେ ସେଥିପାଇଁକା ବାପା ମା କହିଲେ, ତୁ ଏଠିକି ପଳେଇଆ, ମୋତେ ଏକା ଭଲ ଲାଗୁନି, ତୁ ପଛରେ ବାପାଙ୍କ ଦେହ ଭଲ ହଉ ଯିବୁ। ସେ ଘରକୁ ଆସିଥିଲା, ତା ପେଟ ବହୁତ ପେନ୍ ହୁଏ। ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ 10ଟା ରାତିରେ କହିଲେ ଯେମିତି, ମା ତାକୁ ନେଇକରି ମେଡ଼ିକାଲ ଗଲେ କଟକ ମେଡ଼ିକାଲରେ। ଆସୁ ଆସୁ 2ଟା ରାତି ହେଇଗଲା। ତାପରେ ଆସି ଘରେ ଖାଇ ପିଇକିରି ସେଠୁ ଶୋଇଲା। ଟିକେ ଟିକେ ପେନ୍ ହେଉଥାଏ, ମେଡ଼ିସିନ ଖାଇ ଶୋଇଲା। ତାପରକୁ ସକାଳ ଉଠିଲା 9ଟାରେ। ମା କହିଲା, ଦେହଟା ଭଲ ନାହିଁ, ଶୋଇଛି, ଶୋଇଥାଉ। ସେଇଠୁ ଉଠିଲା 9ଟାରେ। ଉଠିକିରି 12:30 ଯେମିତି ହେଇଛି, କହିଲା, ମା, ମୁଁ ଏଇଠୁ ଆସୁଛି, ମୋ ଗୋଟେ ଭଉଣୀ ଆସିବାର ଥିଲା ଆମ ଘରକୁ, ତାକୁ ଆଣିବାକୁ ଯିବା ପାଇଁ କହିକି ଯାଇଛି। ତାପରେ ଆଉ ଏମିତି ହେଲା, ଆମେ ଆଉ କିଛି ଜାଣିନୁ।
ଘର?
ଆମ ଘର ପୀର ବଜାର, ମୋ ବାପ ଘର।
ଏଇ ଯୋଉ ଆପଣ?
ତା ନାଁ ହେଉଛି ଚାଇନା ତାକୁ ଡାକନ୍ତି, ଆଉ ତାଙ୍କ ଭଲ ନାଁ ହେଉଛି ଶିବାନୀ ମଲ୍ଲିକ।
ଆପଣଙ୍କ ନାଁ ଆଜ୍ଞା?
ଗୌରାଙ୍ଗ କରିଡ଼ିଆ, ଚମ୍ପତି ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, କ'ଣ ହେଇଛି ଅଭାବନୀୟ?
ଆଉ ମୁଁ କାଲି ଶୁଣିବାକୁ ପାଇଲି 1 ସାଢ଼େ 1 ଭିତରେ ଆମର ଅଣ୍ଡେଇ ସାହି ଗ୍ରାମର ଗୋଟେ ଝିଅଟା ମହାନଦୀରେ ଭାସି ଯାଇଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତାପରେ ଓଡ୍ରାଫ ଟିମ୍କୁ ଫୋନ୍ କରିଥିଲୁ। ସିଏ ଆସିକି ଖୋଜାଖୋଜି କଲା ପରେ ସନ୍ଧ୍ୟା ହେଇଯାଇଥିଲା, କୌଣସି ପତ୍ତା ମିଳୁନଥିଲା। ତାପରେ ଆଜି ଆମେ ଖବର ପାଇଲୁ ଯେ ଏପଟେ ଶିଶୁଆ ଯେଉଁ ନଈ ପଠାରେ ଗଳି ସାଇଡ଼ରେ ଝିଅଟା ଲାଗିଛି। ଆମେ ଆସି ପହଞ୍ଚିଲୁ ଆଉ ବହୁତ ମର୍ମାହତ ଦେଖିକି ଆମେ। ପିଲାଟା ଭଲ ପିଲାଟା, ଆମ ଏରିଆର ଅଣ୍ଡେଇ ସାହିର ସିଏ। କୌଣସି ତା ନାଁରେ କେବେ ଆମେ କୌଣସି ବିଷୟରେ ଶୁଣିନୁ। ନିଷ୍ପତ୍ତି ନେଲା କି କ'ଣ, କେମିତି କ'ଣ ପଡ଼ିଗଲା ନଈରେ ବି ଆମେ ସଠିକ୍ ଖବର ଆମେ କହିପାରିବୁନୁ।